କୋଭିଡ ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା। 1,10,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ କରୋନାରେ ପ୍ରଭାବିତ ସେକ୍ଟର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଅଧିକ ଫୋକସ୍ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଏବଂ କୋଭିଡ ପ୍ରଭାବିତ ଅନ୍ୟ ସଂସ୍ଥାଗୁଡ଼ିକ ପାଇଁ ମୋଟ 60,000 କୋଟିର ସ୍କିମ୍ ଘୋଷଣା କରାଯାଇଛି। ଏହାସହ ଅର୍ଥମନ୍ତ୍ରୀ ଚାରିଟି ନୂଆ ପ୍ୟାକେଜର ଘୋଷଣା କରିଛନ୍ତି।
କରୋନା ପାଇଁ ଟିକା, ଅର୍ଥନୀତି ପାଇଁ ଟନିକ୍। ମହାମାରୀ ପାଇଁ ଭୁଶୁଡ଼ି ପଡ଼ିଥିବା ଆର୍ଥିକ ସ୍ଥିତିକୁ ସୁଧାରିବା ଲାଗି ଅର୍ଥମନ୍ତ୍ରୀଙ୍କ ନୂଆ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା। କୋଟିର ଲୋନ୍ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା Sitharaman.
And in the health sector,
ସେହିପରି ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ 50,000 କୋଟି ଏବଂ କୋଭିଡ ପ୍ରଭାବିତ ଅନ୍ୟ ସଂସ୍ଥାଗୁଡ଼ିକ ପାଇଁ ମୋଟ 60,000 କୋଟିର ସ୍କିମ୍ ଘୋଷଣା ହୋଇଛି,
stopgap being given
ଯାହାଦ୍ୱାରା କୋଭିଡରେ କ୍ଷତି ସହିଥିବା ସଂସ୍ଥାଗୁଡ଼ିକ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସଜାଡ଼ି ପାରିବେ। ବିଶେଷ ଭାବେ ଆଠଟି ମୁଖ୍ୟ ବିଭାଗ ପାଇଁ ଅର୍ଥରାଶି ଘୋଷଣା କରାଯାଇଛି। ସେଥିମଧ୍ୟରୁ ଚାରିଟି ସମ୍ପୂର୍ଣ୍ଣ ନୂଆ ଏବଂ ଗୋଟିଏ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ରହିଛି।
There are about eight such measures being announced under the category of relief, four of which are absolutely new. There is one item which is specific to health infrastructure. If eight items were on economic relief, wherein I said four are new, the one item on health infrastructure is also new.
ପ୍ରତି ଗାଁକୁ ବ୍ରଡବ୍ୟାଣ୍ଡ ସୁବିଧା କରିବାକୁ 19.041 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଯୋଜନା ଏବଂ ସୌଭାଗ୍ୟ ଯୋଜନାକୁ ମିଶ୍ରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ବିଦ୍ୟୁତ ବଣ୍ଟନ ଓ ଏହା ସହ ସଂସ୍କାର କ୍ଷେତ୍ରରେ 3.03 କୋଟିର ସ୍କିମ୍ ଘୋଷଣା ହୋଇଛି। ପିଏଲ୍ଆଇ ସ୍କିମ୍, ଯାହାକି ଇଲେକ୍ଟ୍ରୋନିକ୍ସ ଉପକରଣ ଉତ୍ପାଦନ ପାଇଁ ପ୍ରଯୁଜ୍ୟ, ଏହା ଉପରେ 6% ଇନସେଣ୍ଟିଭ୍ ଦିଆଯାଇ ଏହି ଯୋଜନାକୁ 2025-26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଛୋଟ ଋଣ ଗ୍ରହୀତାମାନଙ୍କୁ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଦ୍ୱାରା 1.25 ଲକ୍ଷ ଟଙ୍କା ଋଣ ଦିଆଯିବ।
आरबीआई की गाइडलाइंस जो निर्धारित हैं, उसके अनुसार ही इंटरेस्ट रेट 2% कम होगा, मैक्सिमम प्रिस्क्राइब रेट से कम होगा, निर्धारित रेट से 2% कम होगा। तो इससे भी उधारकर्ताओं को लाभ मिलेगा और इसकी जो समय अवधि है वो 3 वर्ष की होगी। मैक्सिमम लोन जो टेन्योर है, इसका समय सीमा मैक्सिमम 3 वर्ष की होगी और 80% सहायता जो है वो माइक्रो फाइनेंस इंस्टीट्यूशंस को वृद्धिशील उधार देने के लिए करनी पड़ेगी, इंक्रीमेंटल लेंडिंग के लिए करनी पड़ेगी, ये उसमें कहा गया है।
ଏମ୍ଏସ୍ଏମ୍ଇ ଓ ହସ୍ପିଟାଲିଟି କ୍ଷେତ୍ର ପାଇଁ 2.69 ଲକ୍ଷ କୋଟି ଟଙ୍କା ବିତରଣ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 5 ଲକ୍ଷ ଟୁରିଷ୍ଟଙ୍କୁ ମାଗଣାରେ ଭିସା ପ୍ରଦାନ କରିବେ କେନ୍ଦ୍ର ସରକାର। ଟ୍ରାଭେଲ ଏଜେନ୍ସିଙ୍କ ପାଇଁ 10 ଲକ୍ଷ ଋଣ ଘୋଷଣା ସହ ଟ୍ରାଭେଲ ଗାଇଡ୍ମାନେ ଚାହିଁଲେ 1 ଲକ୍ଷ ଟଙ୍କାର ଋଣ ନେଇପାରିବେ। Bureau report, News 7।
It was up to the client to say whether